ଶୀତରାତ୍ରିରେ ଖୋଲା ଆକାଶ ତଳେ ପଡ଼ିଥିବା ଲୋକଙ୍କୁ ଉତ୍ସର୍ଗ ଯାଜପୁର ହେଲ୍ପଲାଇନ ତରଫରୁ ଶୀତବସ୍ତ୍ର ବଣ୍ଟନ। ଯାଜପୁର ଜିଲ୍ଲାର ବ୍ୟାସନଗର ସହରରୁ ଆରମ୍ଭ କରି ପାଣିକୋଇଲିଠାରୁ ଡ଼ୁବୁରୀ ମୁଖ୍ୟ ରାସ୍ତାଗୁଡ଼ିକରେ ମଧ୍ୟରାତ୍ରିରେ ସହରର କୋଣ ଅନୁକୋଣ ବୁଲି ବୁଲି ରାସ୍ତା କଡ଼ରେ ଦୋକାନ ପିଣ୍ଢା, ଗୋପବନ୍ଧୁ ଛକ, ବସ୍ଷ୍ଟାଣ୍ଡ, ରେଳଷ୍ଟେସନ, ଫୁଟଫାତ ଗୁଡ଼ିକରେ ଖୋଲା ଆକାଶ ତଳେ ଶୋଇଥିବା ଅସହାୟ ମାନସିକ ବିକୃତ ଲୋକମାନଙ୍କୁ ଶୀତରୁ ତ୍ରାହି ପାଇବା ପାଇଁ କମ୍ବଳ ଦିଆଯାଇଛି। ଆଗାମୀ ଦିନରେ ପର୍ଯ୍ୟାୟକ୍ରମେ ବିଭିନ୍ନ ବସ୍ତି ବାସିନ୍ଦାଙ୍କୁ କମ୍ବଳ ଯୋଗାଇ ଦେବା ପାଇଁ ସ୍ଥିର ହୋଇଛି। ଏହି ସେବା କାର୍ଯ୍ୟକ୍ରମରେ ଉତ୍ସର୍ଗ ପରିବାରର ସମସ୍ତ ସଦସ୍ୟମାନେ, ପ୍ରତିଷ୍ଠାତା ସର୍ପ ରାଜେଶ କୁମାର ରାଉତ, ସୁମନ୍ତ ମହାରଣା, ତବିନ ସାମଲ, ଲଳିତ ମାଧବ ଦାସ, ଧନଞ୍ଜୟ ବେହେରା, ସ୍ୱୟଂ ଶର୍ମା, ରଘୁନାଥ ପାତ୍ର, ଯୀଶୁଖ୍ରୀଷ୍ଟ ମହାନ୍ତି, ସଂଗ୍ରାମ ମହାନ୍ତି, ମନୋଜ ପରିଡ଼ା ରହି କାର୍ଯ୍ୟଟିକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଏହି ସେବା କାର୍ଯ୍ୟକ୍ରମକୁ ବ୍ୟାସନଗର ସହରର ସମସ୍ତ ବୁଦ୍ଧିଜୀବୀ ଭୁରି ଭୁରି ପ୍ରଶଂସା କରିଛନ୍ତି। ଯାଜପୁରରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।